ଘେରରେ ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତ୍ୟୁ। 3 ଦିନ ନିଖୋଜ ପରେ ଜଙ୍ଗଲରୁ ମିଳିଲା ଝୁଲନ୍ତା ମୃତଦେହ। ଆଖି, କପାଳ, ହାତ, ପାଦରେ ରହିଛି କ୍ଷତ ଚିହ୍ନ। ଆତ୍ମହତ୍ୟା ନା ହତ୍ୟା? ଯୋଜନାବଦ୍ଧ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଅସ୍ୱାଭାବିକ ମୃତ୍ୟୁକୁ ନେଇ ନାନା ପ୍ରଶ୍ନ। 3 ଦିନ ନିଖୋଜ ପରେ କଟକ ଗୁରୁଡ଼ି ଝାଟିଆ ନିକଟ ବ୍ରାହ୍ମଣ ବସ୍ତ ଜଙ୍ଗଲରୁ ମିଳିଲା ଉଦୀୟମାନ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ। ରାଜଶ୍ରୀଙ୍କ ଆଖି, କପାଳ, ହାତ, ପାଦରେ କ୍ଷତଚିହ୍ନ ରହିଥିବାରୁ ମୃତ୍ୟୁକୁ ନେଇ ଉଠିଛି ନାନା ପ୍ରଶ୍ନ। ପୁରୀ ରାମଚଣ୍ଡୀ ଅଞ୍ଚଳର ରାଜଶ୍ରୀ ସ୍ୱାଇଁ, ବୟସ 26, ସିନିୟର ମହିଳା ଦଳ ଚୟନ ପାଇଁ ହୋଇଥିବା ଚୟନ ଶିବିରରେ ଯୋଗ ଦେଇଥିଲେ। ସାଥୀ କ୍ରିକେଟର ମହିଳାମାନଙ୍କ ସହ କଟକ ବଜ୍ରକବାଟିସ୍ଥିତ ମହାବୀର ଗାଲାକ୍ସି ହୋଟେଲର 211 ନମ୍ବର ରୁମ୍ରେ ରହୁଥିଲେ ରାଜଶ୍ରୀ। ଗତ 10 ତାରିଖ ଚୂଡ଼ାନ୍ତ ଖେଳାଳି ଚୟନ ତାଲିକା ପ୍ରକାଶ ପାଇଥିଲା, ଯେଉଁଥିରେ ରାଜଶ୍ରୀଙ୍କ ନାଁ ନଥିଲା। ଏହାକୁ ନେଇ ରାଜଶ୍ରୀ ଅବସାଦରେ ଥିଲେ ବୋଲି ତାଙ୍କ ପରିବାର ଲୋକ କହିଛନ୍ତି। 11 ତାରିଖ ସକାଳୁ ସାଥୀ ଖେଳାଳିମାନେ ଅଭ୍ୟାସ ପାଇଁ ଡ୍ରିମ୍ସ ଗ୍ରାଉଣ୍ଡକୁ ଯାଇଥିଲେ। ରୁମ୍ରେ ରାଜଶ୍ରୀ ଏକୁଟିଆ ଥିଲେ। ତେବେ ଟିମ୍ ହୋଟେଲକୁ ଫେରିବା ପରେ ରାଜଶ୍ରୀ ନ ମିଳିବାରୁ ଓ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ କୋଚ୍ ପୁଷ୍ପାଞ୍ଜଳି ବାନାର୍ଜୀ ରାଜଶ୍ରୀ ନିଖୋଜ ନେଇ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ମଙ୍ଗଳାବାଗ ଥାନା ପୋଲିସ ଖୋଜାଖୋଜି କରିବା ଭିତରେ ଗତକାଲି ସନ୍ଧ୍ୟାରେ ଗୁରୁଡ଼ି ଝାଟିଆ ନିକଟ ବ୍ରାହ୍ମଣ ବସ୍ତ ଜଙ୍ଗଲ ନିକଟରୁ ରାଜଶ୍ରୀଙ୍କ ସ୍କୁଟର ଓ ହେଲମେଟ୍ ପାଇଥିଲେ। ଆଜି ସକାଳୁ ପୋଲିସ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ସହାୟତାରେ ଜଙ୍ଗଲ ଭିତରେ ଖୋଜାଖୋଜି କରିବା ବେଳେ ଏକ ଗଛରେ ରାଜଶ୍ରୀଙ୍କ ମୃତଦେହ ଝୁଲିଥିବା ଦେଖିବାକୁ ପାଇଥିଲା। ରାଜଶ୍ରୀ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଥିବା ବେଳେ ଘର ଲୋକେ କିନ୍ତୁ ଆଣିଛନ୍ତି ହତ୍ୟା ଅଭିଯୋଗ।
ମାରିକି ଟାଙ୍ଗି ଦେଇଛନ୍ତି ନା ବସିବ।
ସନ୍ଦେହ କରୁଛି ରାଜଶ୍ରୀକି ମରାଯାଇଛି। ସେ ଆତ୍ମହତ୍ୟା କରିନି, ସେ ଆତ୍ମହତ୍ୟା କରିବା ପିଲା ନୁହଁ, ଆତ୍ମହତ୍ୟା କରିନି ସେ। ମୁଁ କଥା ହେଇଛି, ଆମ ପିସ୍ କଥା ହେଇଛି, ତା ଭଉଣୀ କଥା ହେଇଛି ମଧ୍ୟ, ସାନ ଭଉଣୀ କଥା ହେଇଛି। ରାଗି ଯାଇଥିଲେ, କାନ୍ଦୁଥିଲା ବହୁତ ମଧ୍ୟ। ସେମାନେ ହିଁ ମୋ ଭଉଣୀକି, ସରି, ସେମାନେ ହିଁ ମୋତେ ଏମିତି କାଟିଛନ୍ତି।
ସେପଟେ ରାଜଶ୍ରୀ ରହୁଥିବା ମହାବୀର ଗାଲାକ୍ସି ହୋଟେଲକୁ ଯାଇ ତଦନ୍ତ କରିଛି ମଙ୍ଗଳାବାଗ ଥାନା ପୋଲିସ। ରାଜଶ୍ରୀଙ୍କ କଲ୍ ଡିଟେଲ୍ସ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଉଛି। ସେହିଭଳି ବ୍ରାହ୍ମଣ ବସ୍ତ ଜଙ୍ଗଲରେ ରାଜଶ୍ରୀଙ୍କ ମୃତଦେହ ମିଳିବା ସ୍ଥାନରେ ଯାଞ୍ଚ କରିଛି ଫରେନ୍ସିକ୍ ଟିମ୍।
ତାଙ୍କର ଡେଡ୍ ବଡି ଆମେ ରିକଭର କରିଛୁ।
ସାର୍, ଏଇ ମିସିଂ ରିପୋର୍ଟଟା ଏବେ ଇନକ୍ୱାରି କିଏ କରିବ ସାର୍? ମଙ୍ଗଳା ପୋଲିସ କରିବ ନା ଗୁରୁଡ଼ି ଝାଟିଆ ଥାନା କରିବ ସାର୍?
ନାଇଁ, ଦେଖନ୍ତୁ, ମିସିଂ ରିପୋର୍ଟର ଏନକ୍ୱାରି ନାହିଁ। ଯେହେତୁ ସେଇଠି ଡେଡ୍ ବଡିଟା ଠାବ ହେଇଛି, ଗୁରୁଡ଼ି ଝାଟିଆ ପୋଲିସ ଷ୍ଟେସନରେ ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟର କରାଯିବ, UD case. ତାପରେ ସେମାନେ ସେଇ UD କେସ୍ର ଏନକ୍ୱାରି କରିବେ। ବଟ୍ ସବସିକ୍ୱେଣ୍ଟଲି ଯାହା ବି ଏନକ୍ୱାରି ହେବ, ପ୍ରଥମେ UD case ଗୁରୁଡ଼ି ଝାଟିଆ ଥାନାରେ ହେବ।
କେସ୍ ଉପରେ ଇନକ୍ୱାରି କରୁଛୁ। ଆମେ ଆଗ ଭେରିଫାଏ କରିବାକୁ ଆସିଥିଲୁ ସେ କେତେ ନମ୍ବର ରୁମ୍ରେ ରହୁଥିଲେ ମହାବୀର ଗ୍ୟାଲେକ୍ସିରେ। ଏବେ ଏଠି ଭେରିଫାଏ କଲୁ ଏବଂ ତାଙ୍କର ଆଉ ଜଣେ ବି ରୁମ୍ ପାର୍ଟନର ବି, ତାଙ୍କ ସାଙ୍ଗ ଜଣେ ରହୁଛନ୍ତି ଏବେ ବି ସେଇ ରୁମ୍ରେ। ସେ ଯାଇଛନ୍ତି ଖେଳିବା ପାଇଁ, ଯେହେତୁ ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁନି। ସେ ଆସିଲା ପରେ ଆମେ ତାଙ୍କୁ ବି ପଚରା ପଚରି କରିବୁ ଏବଂ ରୁମ୍ଟାକୁ ଭଲ ଭାବରେ ଭେରିଫାଏ କରିବୁ।
ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ରାଜଶ୍ରୀ ପୁରୀ ରାମଚଣ୍ଡୀ ନଯାଇ ଗୁରୁଡ଼ି ଝାଟିଆ ଗଲେ କାହିଁକି? ଯଦି ମାନସିକ ଅବସାଦରେ ଥିଲେ, ତାହେଲେ ହୋଟେଲରେ କିମ୍ବା ଘରକୁ ଆସି ଆତ୍ମହତ୍ୟା କରିପାରିଥାନ୍ତେ। କଟକ ସହରଠାରୁ 21 କିଲୋମିଟର ଦୂର ଗୁରୁଡ଼ି ଝାଟିଆ ନିକଟ ଜଙ୍ଗଲ ଗଲେ କାହିଁକି? ତାଙ୍କ ହାତ, ଆଖି, କପାଳରେ କ୍ଷତ ଚିହ୍ନ ହେଲା କେମିତି? ଟ୍ରାକସୁଟ୍ ପିନ୍ଧିଥିବା ରାଜଶ୍ରୀ ଆତ୍ମହତ୍ୟା ପାଇଁ ଶାଢ଼ୀ ଆଣିଲେ କେଉଁଠୁ? ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ଏମିତି ଅନେକ ପ୍ରଶ୍ନର ଉତ୍ତର ଏବେ ପୋଲିସ ଖୋଜିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।